ରାସନ କାର୍ଡଧାରୀଙ୍କ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ପ୍ରତ୍ୟେକ ହିତାଧିକାରୀଙ୍କୁ ମିଳିବ 1000 ଟଙ୍କା ଲେଖାଏଁ ସହାୟତା। ଏଥିପାଇଁ ରାଜ୍ୟ ସରକାର 350 କୋଟି ଟଙ୍କା ମଞ୍ଜୁର କରିଛନ୍ତି। 1000 ଟଙ୍କା ଲେଖାଏଁ ମିଳିବ ଜୀବନ ଜୀବିକା ସହାୟତା। ଜାତୀୟ ଖାଦ୍ୟ ସୁରକ୍ଷା ଓ ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ମିଳିବ ଟଙ୍କା। ବ୍ୟାଙ୍କ ଖାତାକୁ ଟଙ୍କା ଦେବାକୁ ଯୋଗାଣ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଏବେ ଏବେ ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ସବୁଠୁ ବଡ଼ ଖବର। ରାସନ କାର୍ଡ ଥିଲେ ମିଳିବାକୁ ଯାଉଛି ପୁଣି ଆଉ 2 ମାସ ଫ୍ରିରେ ଚାଉଳ, ତା ସହିତ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ 1000 ଟଙ୍କା। ସେଥିପାଇଁ କେନ୍ଦ୍ର ସରକାର ଏବଂ ଓଡ଼ିଶା ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ଆପଣଙ୍କ ପାଖରେ ଯଦି ରାସନ କାର୍ଡ ରହୁଛି, ଆପଣଙ୍କ ପାଇଁ ଆସିଯାଇଛି ଖୁସିର ଖବର। ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ 1000 ଟଙ୍କା ଆସିବ। ସେଥିପାଇଁ ରାସନ କାର୍ଡ଼କୁ ଅପଡ଼େଟ୍ କରାଯାଇଛି। ଦେଖନ୍ତୁ, ନୂତନ ଲିଷ୍ଟରେ ଯେଉଁମାନଙ୍କ ନାଁ ରହୁଛି, ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ 1000 ଟଙ୍କା ଆସିବ। ଆପଣମାନେ ଚାହିଁଲେ ଏହାର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରି ଆପଣଙ୍କ ନାଁ ସେ ଲିଷ୍ଟରେ ରହିଛି କି ନାହିଁ, ଆପଣମାନେ ନିଜେ ଚେକ୍ କରିପାରିବେ। ଫାଇନାଲି ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଯାଇଛି ଖୁସିର ଖବର। ଆପଣମାନଙ୍କ ପାଖରେ ଯଦି ରାସନ କାର୍ଡ଼ ରହିଛି, ଆପଣଙ୍କୁ ଫ୍ରିରେ ଆଉ 2 ମାସ ଚାଉଳ ଦିଆସିବ। ତା ସହିତ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ 1000 ଟଙ୍କା ଆସିବ। 1000 ଟଙ୍କା କେଉଁମାନେ ପାଇବାକୁ ଯାଉଛନ୍ତି, ଚାଲନ୍ତୁ ଜାଣିନେବା। ସର୍ବପ୍ରଥମେ ଦେଖନ୍ତୁ, ଆପଣମାନେ ଗୁଗଲ କିମ୍ବା କ୍ରୋମ୍ ବ୍ରାଉଜର ଓପନ୍ କରନ୍ତୁ। ଯେତେବେଳେ ଗୁଗଲ କିମ୍ବା କ୍ରୋମ୍ ବ୍ରାଉଜର ଓପନ୍ କରୁଛନ୍ତି, ଆପଣମାନେ ରେସନ କାର୍ଡ଼ ଲିଷ୍ଟ ସର୍ଚ୍ଚ କରନ୍ତୁ। ଆପଣମାନେ ଯେତେବେଳେ ରେସନ କାର୍ଡ଼ ଲିଷ୍ଟ ସର୍ଚ୍ଚ କରୁଛନ୍ତି, ଏ ଜାଗାରେ ଦେଖନ୍ତୁ, ration card details on state UT portal NFSA ଅଛି। ତ ଫାଇନାଲି ଏଇ ଜାଗାରେ ଆପଣମାନେ କ୍ଲିକ୍ କରନ୍ତୁ। ଆପଣମାନେ ଯେତେବେଳେ କ୍ଲିକ୍ କରୁଛନ୍ତି, ପୁଣି ଏହାର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିପାରିବେ। ଏହାର ଅଫିସିଆଲ ୱେବସାଇଟ୍ରେ ଆପଣମାନେ ଅଧିକରୁ ଅଧିକ ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, ଏବେ ତଳକୁ ତଳ ସ୍କ୍ରଲ୍ କରନ୍ତୁ। ଆପଣମାନେ ଯେତେବେଳେ ଏବେ ତଳକୁ ତଳ ସ୍କ୍ରଲ୍ କରୁଛନ୍ତି, ଦେଖନ୍ତୁ, ଏଇ ଜାଗାରେ କର୍ଣ୍ଣରରେ ରହୁଛି, ଦେଖନ୍ତୁ, ଓଡ଼ିଶା। ତ ଫାଇନାଲି ଓଡ଼ିଶାରେ କ୍ଲିକ୍ କରନ୍ତୁ। ଆପଣମାନେ ଯେତେବେଳେ ଓଡ଼ିଶାରେ କ୍ଲିକ୍ କରୁଛନ୍ତି, ପୁଣି ଆପଣମାନଙ୍କୁ ନେକ୍ସଟ ପେଜ୍କୁ ନେଇଆସିବ। ତ ଫ୍ରେଣ୍ଡସ୍, ଏହି ପେଜ୍ରେ ଆପଣମାନେ ଚେକ୍ କରିପାରିବେ। ଯଦି ଏଇ ଲିଷ୍ଟରେ ଆପଣଙ୍କ ନାଁ ରହିଛି, ଆପଣଙ୍କୁ ନିହାତି ଭାବରେ 1000 ଟଙ୍କା ଆସିବ। କିମ୍ବା ଆପଣମାନେ ଡାଇରେକ୍ଟଲି pdsodisha.gov.in login କରି ଏହାକୁ ମଧ୍ୟ ଆପଣମାନେ ଚେକ୍ କରିପାରିବେ, ଯେଉଁମାନେ ଚାହାନ୍ତି, ଚେକ୍ କରିବା ପାଇଁ ଚାହାନ୍ତି। ଦେଖନ୍ତୁ, ଏ ଜାଗାରେ ସର୍ବପ୍ରଥମେ ଆପଣମାନଙ୍କୁ ନିଜ ନିଜ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବାକୁ ପଡ଼ିବ। ଆପଣମାନେ ଓଡ଼ିଶାରେ ଯେକୌଣସି ଡିଷ୍ଟ୍ରିକ୍ଟରେ ବିଲଙ୍ଗ କରୁଛନ୍ତି, 30ଟି ଡିଷ୍ଟ୍ରିକ୍ଟ ହିଁ ଶୋ କରିବ। ଆପଣମାନେ ଯେଉଁ ଜିଲ୍ଲାରେ ବିଲଙ୍ଗ କରୁଛନ୍ତି, ସେହି ଜିଲ୍ଲାକୁ ହିଁ ସିଲେକ୍ଟ କରିନିଅନ୍ତୁ। ଉଦାହରଣ ସ୍ୱରୂପ ଆମେ ଗୋଟିଏ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିନେଲା। ଆପଣମାନେ ନିଜ ନିଜ ଡିଷ୍ଟ୍ରିକ୍ଟକୁ ହିଁ ସିଲେକ୍ଟ କରିବେ। ଆପଣମାନେ ଯେତେବେଳେ ନିଜ ନିଜ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରୁଛନ୍ତି, ନେକ୍ସଟ ଆପଣଙ୍କର ଯେଉଁଟାକି ବ୍ଲକକୁ ମଧ୍ୟ ସିଲେକ୍ଟ କରିବାକୁ ପଡ଼ିବ। ଆପଣମାନେ ନିଜ ନିଜ ବ୍ଲକକୁ ସିଲେକ୍ଟ କରିନିଅନ୍ତୁ। ନେକ୍ସଟ ଯଦି ଦେଖିବା, ଦେଖନ୍ତୁ, ଆପଣଙ୍କ FPS କୋଡ଼କୁ ଭରିବାକୁ ପଡ଼ିବ। ଦେଖନ୍ତୁ, ଏଇ ଜାଗାରେ ରହିଛି, ସିଲେକ୍ଟରେ ରହିଛି। ତ ଆପଣମାନେ ଯେତେବେଳେ ସିଲେକ୍ଟରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ପଞ୍ଚାୟତ କୋଡ଼୍ ବାହାରିଯିବ। ତ ଆପଣମାନେ ତଳକୁ ତଳ ସ୍କ୍ରଲ୍ କରି ଦେଖିକି ନେବେ। ଯେତେବେଳେ ଆପଣମାନେ ନିଜ ପଞ୍ଚାୟତ କୋଡ଼୍ ପାଇଯାଉଛନ୍ତି, ସେହି ଜାଗାରେ କ୍ଲିକ୍ କରିବେ। ଯେତେବେଳେ ସେ ଜାଗାରେ କ୍ଲିକ୍ କରୁଛନ୍ତି, ଦେଖନ୍ତୁ, ଆପଣମାନେ ତଳକୁ ତଳ ସ୍କ୍ରଲ୍ କରିବେ, ଅଲ୍ ଇନଫର୍ମେସନ୍ ପାଇଯିବେ। ଆପଣ ଯେଉଁ ପଞ୍ଚାୟତରେ ବିଲଙ୍ଗ କରୁଛନ୍ତି, ଯେଉଁ ପଞ୍ଚାୟତରୁ ଆପଣମାନେ ଚାଉଳ ପାଉଛନ୍ତି, ଅଲ୍ ଇନଫର୍ମେସନ୍ ପାଇଯିବେ। ସେଇ ପଞ୍ଚାୟତରେ କ୍ଲିକ୍ କରିବେ। ଯେତେବେଳେ କ୍ଲିକ୍ କରୁଛନ୍ତି, ଦେଖନ୍ତୁ, ଆପଣମାନେ ନେକ୍ସଟରେ ଗେଟ୍ ରିପୋର୍ଟରେ କ୍ଲିକ୍ କରନ୍ତୁ। ଆପଣମାନେ ଯେତେବେଳେ ଗେଟ୍ ରିପୋର୍ଟରେ କ୍ଲିକ୍ କରୁଛନ୍ତି, ପୁଣି ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ଗେଟ୍ ରିପୋର୍ଟରେ କ୍ଲିକ୍ କଲେ, ପୁଣି ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ଏହି ପେଜ୍ରେ ଦେଖନ୍ତୁ, ଆପଣଙ୍କୁ ଅଲ୍ ଇନଫର୍ମେସନ୍ ଶୋ କରିବ। ଆପଣଙ୍କର ଲିଷ୍ଟ ଶୋ ହୋଇଯିବ। ଆପଣଙ୍କ ରାସନ କାର୍ଡ଼ ନମ୍ବର, ଆପଣଙ୍କ ନାଁ, father name, spouse name, all information show କରିବ। ତ ଏହିପରି ହିସାବରେ ଆପଣ ଚେକ୍ କରିନିଅନ୍ତୁ। ଯଦି ଆପଣଙ୍କ ଏହି ଲିଷ୍ଟରେ ନାଁ ରହୁଛି, ଆପଣଙ୍କୁ ନିହାତି ଭାବରେ ଡିବିଟି ମାଧ୍ୟମରେ ସିଧାସଳଖ 1000 ଟଙ୍କା ଆସିବାକୁ ଯାଉଛି। ଧନ୍ୟବାଦ।